ଦେବୀ, ପାଣିପାଗ ବିଭାଗ କ'ଣ ରିପୋର୍ଟ ଦେଉଛି, କ'ଣ ପୂର୍ବାନୁମାନ କରୁଛି ଯେ ବର୍ଷା କଥା କୁହାଯାଉଛି, ଆଜିଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କ'ଣ ଅପଡେଟ୍ ରହୁଛି ପାଣିପାଗ ବିଭାଗର?
ଶକ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟାନ୍ସ ଯୋଗୁଁ ଯଦି ଆମେ କହିବା ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପବନ ପ୍ରବେଶ କରୁଛି, ତା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ ବୃଦ୍ଧି ହୋଇଛି। ତା ଫଳରେ ତାପମାତ୍ରା ତ କମିଛି, ଆଉ ଏହା ଫଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଯେ ଯଦି ଆମେ ପାଣିପାଗର ସୂଚନା ଅନୁସାରେ କହିବା, ତାହେଲେ ନିଶ୍ଚିତ ଭାବେ ଆଜି ଦିନ ପାଇଁ ତିନୋଟି ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କେଉଁଝର, এই ତିନୋଟି ଜିଲ୍ଲାରେ ଆଜି ମଧ୍ୟମରୁ ପ୍ରବଳ ଧରଣର ବର୍ଷାର ସମ୍ଭାବନା ଅଛି। ବିଶେଷ କରି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତା ସହିତ 11ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଘନ କୁହୁଡ଼ି ପାଇଁ। ଆପଣ ଦେଖିଥିବେ ଯେ 2-3 ଦିନ ଧରି ଆପଣ ଶୀତର ପ୍ରକୋପ କମିଛି, ନିଶ୍ଚିତ ଭାବେ ତାପମାତ୍ରା ବଢ଼ିଛି। ତ ଫଳରେ ଯଦି ଆମେ କହିବା କୁହୁଡ଼ି ଯେଉଁ ହେଉଛି ତାର ପ୍ରଭାବରେ ଆପଣ ଦେଖିବେ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ତା ସହିତ ଆସନ୍ତା 2 ଦିନ, ଆସନ୍ତାକାଲି ଆଉ ପହରଦିନ, ଏଇ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଏଇସବୁ, ଗଞ୍ଜାମ, ଏଇସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 2 ଦିନ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ପକ୍ଷରୁ ବା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି ଯେ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯଦି ଅଧିକରୁ ଅଧିକ ବର୍ଷା ହୁଏ ନିଶ୍ଚିତ ଭାବେ ତାଙ୍କର ଯେଉଁ ଫସଲ ନଷ୍ଟ ହେବ। ଯେଉଁମାନେ ଅମଳ କରିସାରିଛନ୍ତି ଆଉ ଘରେ ବାହାରେ ରଖିଛନ୍ତି, ତ ତାଙ୍କୁ ସତର୍କ କରାଇ ଦିଆଯାଇଛି ଯେ ତାଙ୍କର ଅମଳକୁ ସୁରକ୍ଷିତ ସ୍ଥାନକୁ ବା ଯେଉଁ ଧାନ ଅମଳ କରୁଛନ୍ତି ତାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ହଠାତ୍ ବର୍ଷା ହେଉଛି, ପୁଣି ଥରେ ଆପଣ ଦେଖିବେ 2 ଦିନ 3 ଦିନ ବର୍ଷା ହେବ, ନିଶ୍ଚିତ ଭାବେ ଇଏ ଚାଷୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆଉ 31 ତାରିଖ ପରଠାରୁ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ। 31 ତାରିଖ ପରଠାରୁ ତାପମାତ୍ରା ପୁଣି ଥରେ କମିବ। ଆପଣ ଦେଖିବେ 5 ଦିନ 6 ଦିନ ପୂର୍ବରୁ ଯେଉଁଭଳି ତାପମାତ୍ରା ରାଜ୍ୟରେ ରହିଥିଲା, ପୁଣି ଥରେ 31 ତାରିଖ ବା ନୂଆ ବର୍ଷରେ ଶୀତ ବଢ଼ିବ ଆଉ ଅଧିକରୁ ଅଧିକ ଶୀତ ହେବ। ବିଶେଷ କରି ଯଦି କହିବା ରାଜଧାନୀରେ ମଧ୍ୟ 6ରୁ 7 ଡିଗ୍ରୀ ଟେମ୍ପରେଚର ପୁଣି ଥରେ କମିବ। ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ଜଳୀୟ ବାଷ୍ପ ଯଦି ଆମେ କହିବା ବାୟୁମଣ୍ଡଳରେ ବୃଦ୍ଧି ହୋଇଛି ବା ସମୁଦ୍ର ମଧ୍ୟରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ପବନ, ଫଳରେ ତାପମାତ୍ରା ବୃଦ୍ଧି ହୋଇଛି। ବର୍ତ୍ତମାନ ଶୀତର ପ୍ରକୋପ ଏତେ ଲାଗୁନି ଯାହା ଥିଲା 4 ଦିନ 5 ଦିନ ପୂର୍ବରୁ, କିନ୍ତୁ ବର୍ଷା ହେବା ଫଳରେ ପୁଣି ଥରେ ଯେତେବେଳେ ବର୍ଷା ଛାଡ଼ିଯିବ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ। କିନ୍ତୁ ବଡ଼ କଥା ହେଉଛି ଆଜି 11ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଛି ଘନ କୁହୁଡ଼ି ପାଇଁ। ଆପଣ ଯେଉଁମାନେ ଦୂର ସ୍ଥାନକୁ ଯାଉଛନ୍ତି ଗାଡ଼ି ନେଇକି, ସେମାନେ ସତର୍କ ରହିବାକୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବା ଆଞ୍ଚଳିକ ପାଣିପାଗ ପକ୍ଷରୁ ସତର୍କ କରାଯାଇଛି। ତ ଏଇସବୁ ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ଏଇସବୁ ସମସ୍ୟାକୁ କିଭଳି ଭାବେ ସାମ୍ନା କରାଯିବ ତାକୁ ନେଇ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। ଘନ କୁହୁଡ଼ି 11ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ।